ବାବୁ, Happy birthday to you.
ବାହାରିଛନ୍ତି ପରିବା ମାର୍କେଟ।
100 ଟଙ୍କା ଦେଇକି ବେଗ ଦେଇଛି ଦିଟା ଦେଖ।
100 ଟଙ୍କାରେ ଦିଟା ବ୍ୟାଗ ଦିଆ ହେଇଛି, ଫୁଲରେ ପରିବା ଆସିବ।
ବନ୍ଧାକୋବି, ବାଇଗଣ, ଟମାଟର ଆଣିବ।
କ'ଣ ଆସିବ ମା? ଆଉ ମା ଯୋଉ ପରିବା କହିଛନ୍ତି, 100 ଟଙ୍କାରେ ସେ ବ୍ୟାଗ ହେଇଯିବ। ମା, କ'ଣ ଆସିବ ଲୋ?
ବନ୍ଧାକୋବି, ଟମାଟର, ବାଇଗଣ।
ବାସ, ବନ୍ଧାକୋବି ଚାରିଟା ପଶିଲେ ତ ବ୍ୟାଗ ଫୁଲ। ଚାରିଟାକୁ 40 ଟଙ୍କା। ତାହେଲେ ଯୋଉଟା ଛୋଟ ସେଇଟା ଦେଖିକି ନିହ।
ଏଇ ମୋବାଇଲ ଆଣିକି ଏଠି ଥୋଇ ସାରିଲାଣି।
ଏଠି ଥୋଇଦେଲୁଣୁ ମୋବାଇଲ, ବଦମାସ ନେଇକି।
ଧର।
ବାହାରିଲେ ପରିବା ମାର୍କେଟ, କ'ଣ ପରିବା ଆଣୁଛନ୍ତି ଦେଖିବା। ନା ନା, ପୁଡ଼ିଆଟା ଆଣିଦେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଗଲେଣି ମାର୍କେଟ, ପରିବା ଆଣିବେ। ଆଜି ସଂକ୍ରାନ୍ତି। ଆଉ ଯେହେତୁ ମୋର ସକାଳୁ ଭିଡ଼ିଓ ପୋଷ୍ଟ ହେଉଛି ସକାଳ 7ଟା, ମୁଁ ଟାଇମିଂ ଚେଞ୍ଜ କରିଦେଇଛି, କାରଣ ମୁଁ ଯେଉଁ 5ଟା, ସରି, ସନ୍ଧ୍ୟା 6ଟାରେ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, 6ଟା 15, ତାପରେ ବେଳେବେଳେ ବି ଲେଟ୍ ହେଇଯାଉଥିଲା, ତ ମୁଁ ଟାଇମ୍ ଦେଇପାରୁନଥିଲି। ଘର ଜଞ୍ଜାଳ ଦିନକୁ ଦିନ ବଢ଼ୁଛି। ଓ ତାକୁ ଭୋକ ହେଲାଣି, କହୁଛି ମାମା ଏଇଠି ବସ, ମୋତେ ଖାଇବାକୁ ଦିଅ। ଆଉ ତ ସେଥିପାଇଁ ମୁଁ ଟାଇମିଂ ଚେଞ୍ଜ କରିଦେଇଛି। ସବୁଦିନ ସକାଳ 7ଟାରେ ହିଁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛି ଆଉ ସନ୍ଧ୍ୟା 5ଟାରେ ସବୁ ଭିଡ଼ିଓ ପୋଷ୍ଟ କରୁଛି। ଓ ଆଜ୍ଞା, ସେଥିପାଇଁ ଆଜିର ଭିଡ଼ିଓ କାଲି ପୋଷ୍ଟ ହେବ। ଓ ଆଜି ଯେହେତୁ ସଂକ୍ରାନ୍ତି, କାଲି ସେଟା ପୋଷ୍ଟ ହେବ। ଯାଇଛନ୍ତି ମାର୍କେଟ, କ'ଣ କ'ଣ ପରିବା ସବୁ ଆଣୁଛନ୍ତି ଦେଖିବା। ଚାଲ, ତାକୁ ଭୋକ ଲାଗିଲାଣି, ତାକୁ ଟିକେ ଖାଇବାକୁ ଦେଇଦିଏ। ଓ ବ୍ୟାଗ୍ ଫୁଲ୍ ହେଲା କି ନାଇଁ? ହଁ, ବ୍ୟାଗ୍ ଫୁଲ୍ ହେଲା କି ନାଇଁ?
ହଁ।
କ'ଣ କ'ଣ ଆଣିଲ? କ'ଣ କ'ଣ ଆଣି ବ୍ୟାଗ୍ ଫୁଲ୍ କରିଦେଲ? ବନ୍ଧାକୋବି, ଫୁଲକୋବି?
ବନ୍ଧାକୋବି, ବନ୍ଧାକୋବି ତଳେ କିଛି ପତ୍ର ପୁରେଇ।
କାହିଁକି?
ପତ୍ର ପୁରେଇ ଦେଲି କଣ, ବେଗ ଫୁଲ ହବା ଦରକାର, ସେଥିଲାଗି ପତ୍ର ପୁରେଇ।
ହଁ, ଯା ଚାଲ ଯା। କ'ଣ ଆଣିଛନ୍ତି ଦେଖିବା। ହଉ, ମାର୍କେଟରୁ ଆସୁ ଆସୁ ତାଙ୍କୁ ଭୋକ। ମୋର ଭଜା ଏବେ ବସେଇନି, ପରିବା ଗୋଟେଇକି ନଥିଲା ଟୋଟାଲି। କ'ଣ କରିବ କୁହ?
ଗୋଳାଏ।
ଚାମଚ ଦେ। ନିଅ।
ଭାତ ଲୁଣ ଦେଇଛୁ?
ଦେଇଛି ମା, ତିନି ଥର ମତେ କହିଲଣି। ଭାତ, ଡାଲମା, କଲରା ଭଜା।
ଗୁଣ୍ଡି କିଣାଟା ଟିକେ ଦେ।
କୋଉଠି ଅଛି ଗୁଣ୍ଡି ଟିଣା?
ସେଇଠି।
ନିଅ ନିଅ ନିଅ।
20 ଟଙ୍କା ଲେଖା ଦେଇଛି ଆଜି ବନ୍ଧାକୋବି। ଆଉ ନାହିଁ।
ସକାଳୁ ଉଠିବା ଗୋଟେ ନତାଡ଼ି ଖାଇସାରିଲାଣି। ଚାଉମିନ ହେଲେ ତାକୁ ନିଦ ନାହିଁ।
ଓ ମାନେ ଭାତ ଖାଇବୁନୁ ଦିଟା?
ଏଇଠି ମତେ ଭାତରୁ ମୁକ୍ତି ମିଳେ।
ମାନେ ତାକୁ ଭାତଟା ବିଷ ଭଳିଆ ଲାଗୁଛି।
ଠିକ କହିଛ।
ସବୁ ଖାଇକି ପଳେଇଲେଣି ଡ୍ୟୁଟି। ଆଉ ମୁଁ ଏବେ ପରଟା ଆଉ ବନ୍ଧାକୋବି, ମୋତେ ବହୁତ ବଢ଼ିଆ ଲାଗେ ପରଟା ବନ୍ଧାକୋବି କି ରୁଟି ବନ୍ଧାକୋବି, ଭାରି ଭଲ ଲାଗେ। ପୁଅକୁ ଶୁଆଇ ଦେଇଛି, ତାକୁ ପ୍ରବଳ ନିଦ। ମୁଁ ବି ତା ପାଖରେ ଟିକେ ଶୋଇପଡ଼ିଥିଲି। ମୋ ବୋଇତାଳୁ ଗଛରେ ବି ଫୁଲ ଆଇଲାଣି, ଚାରିଟା ପାଞ୍ଚଟା ଫୁଲ ଅଛି। ନିଜେ ଲଗେଇଥିବ ବାଡ଼ିରେ।
ଫଳଟେ ଫୁଲଟେ ହେବ, କେତେ ମାନେ କେତେ ସୁନ୍ଦର ଲାଗେ ଦେଖିବାକୁ। ପୁରା ଗରମ ଗରମ। ଖାଇଦିଏ, ତାପରେ ସବୁ ରୋଷେଇ ପରିଷ୍କାର କରିବି। ପୁଅ ଉଠି ଯାଇଥିବ, ତାପରେ ତା ନିତ୍ୟକର୍ମ ଷ୍ଟାର୍ଟ ହେଇଯିବ। ବା ଆଜି ତ ଡାଲମା ବନ୍ଧାକୋବି ହେଇଛି, ପୁଣି କାଲି ଡାଲମା ବନ୍ଧାକୋବି। ଆଉ ମୋ ମା ତ ଆଉ ଆଣିଛନ୍ତି ବାଇଗଣ, ଟମାଟୋ, ବିମ୍, ଫୁଲକୋବି କେଡ଼ିକି ଛୋଟିଆ ଛୋଟିଆ, ବନ୍ଧାକୋବି ବି ବହୁତ ଛୋଟ ଛୋଟ ଆଣିଛନ୍ତି। ଭାଇ ଆହୁରି କେଡ଼େ ବଡ଼ ବଡ଼ ଆଣିଛନ୍ତି ହେଲା। ଆଉ ବୋଇତାଳୁ ଖଣ୍ଡେ, ଏତିକି ପରିବା ନେଇକି ଆସିଛନ୍ତି। ଏଇଟା କେତେ ଦିନ ଚଲେଇବି, ସେଥିରେ ରାନ୍ଧିବି ବା କ'ଣ? ଏ ଗୋଟେ ଦେଶୀ ପିଆଜ ଟିକେ ନେଇକି ଚାଲି ଆସିଛନ୍ତି, ଦେଶୀ ପିଆଜ। ରୋଷେଇ ଘର ମୋର କି ଅବସ୍ଥା, ଅବସ୍ଥା ବ୍ୟବସ୍ଥା ହେଇକି ସବୁ ପଡ଼ିଛି। ପୁଅ ଶୋଇଛି, ଉଠି ପଡ଼ିବ ଯଦି ମୁଁ ମଲି ପଡ଼ିବି। ଶୋଇଛି ଧନ, ଶୋଇଛି। ମୋ ମା ବସିକି ମାଙ୍କଡ଼ ଭଳିଆ ଉଙ୍କୁଣି ବାଛୁଛନ୍ତି ଚାରୁ ପେଟ ପିଇ। ଚାଲ ଯିବା ଫଟାଫଟ କାମ ସାରେ।
ସ୍କୁଲରୁ ଆସିକି ପହଞ୍ଚିଗଲି। ମା ଖାଉଛନ୍ତି, ମୁଁ ବି ଏଇଠି ବସିକି ଖାଉଛି। ଭାତ, ବୁଟ କ'ଣ ବୁଟ ଡାଲମା, ବୁଟ ଡାଲମା, କଲରା ଭଜା, ଏଇଟା କ'ଣ ବନ୍ଧାକୋବି ତରକାରୀ, ଶାଗ ଭଜା, ଏଇଟା
ଫୁଟା ତରକାରୀ।
ଫୁଟା ତରକାରୀ, ହଁ, ଝାଲ ତରକାରୀ, ଝାଲ ତରକାରୀ ଆଉ ଭାତ। ଭଲ ଲାଗୁଛି ନା ମା?
ହେଇଲୋ ହେଇଲୋ, ନାନୀ ଗୋଟେ କଣ କହୁଛି?
ବଢ଼ିଆ ଆଉ ସେଠି ମୋ ମାମା ଭାଇକୁ ଖୋଉଛନ୍ତି ଆଉ ସବୁ ଖାଉଛନ୍ତି।
ଭାତ ଖାଇକି ଉଠିକି ଅଭଡ଼ା ଖାଉଛନ୍ତି। ତାକୁ ଟଙ୍କ ତୋରାଣୀ ଭଳିଆ କରିଦେଇଛି। କେମିତି ଲାଗୁଛି? ପୁରା ଅମୃତ।
ରଖ, ତା ପାଣି ପୁରେଇ ଦବୁ।
ହାଁ।
ପାଣି ପୁରେଇ ଦବୁ, ମୁଁ କାଲି ଖାଇବି।
ଆଜି ଆଜି ସେଇ ଖୁସିରେ
Happy birthday.
Thank you.
Thank you. ସେଇ ଖୁସିରେ ତାଙ୍କୁ ଦିଆ ହେଇଛି ଅଭଡ଼ା ଟଙ୍କ ତୋରାଣୀ। ଜାଣିଛ ନା ଆଜି ମାର ହାପି ବାର୍ଥଡେ? ହଁ। ଜାଣିନ? ତାଙ୍କର ସରସ୍ୱତୀ ପୂଜା ପୂର୍ବ ଦିନ। ଆଜି ଖରାବେଳେ ପଳେଇ ଆସିଛନ୍ତି ଖାଇବା ପାଇଁ, ବସିକି ଏଠି ଖାଉଛନ୍ତି। ତୁମେ କୁଆଡ଼େ ଯାଉଛ? ନଙ୍ଗୁ ନଙ୍ଗୁ ପଙ୍ଗୁ ଆଁ?
ଭାଇନା, ବିଶ୍ୱାସ କରିବେନି, ଯୋଉଦିନ ଖାଲି ମିକ୍ସଚର ଭାତ ଦେଇ ଦେଇଥିବ ସେଦିନ ଦେଖେଇବନି, ଆଉ ଆଜି ଦେଖେଇ ଦଉଛି।
ଆପଣମାନେ ସବୁଦିନ ମୋ ଭିଡ଼ିଓରେ ଅପଡେଟ୍ ଅଛନ୍ତି।
କୋଉଦିନ ସତ କଥାରୁ ଫାଳେ କରିଦେ ମିକ୍ସଚର ଭାତ ଖାଇବୁ?
ମୋ ମା।
କୋଉଦିନ ଖାଇବୁ? ଆଁ? ଆରେ ଅଧର୍ମିଆ।
ଆରେ ଅଧର୍ମିଆ, କୋଉ ଦିନ ମିକ୍ସଚର ଭାତ ଖାଇଛ କୁହ? କୋଉ ଦିନ ବି ନାହିଁ। ହେଲେ ପଖାଳ ସାଙ୍ଗେ ଯଦି କୋଉଦିନ ଖାଇଥିବେ, ପଖାଳ ମାନେ ବହୁ ଯୁଗ ଯୁଗ ଧରିକି ସେ ପଖାଳ ଖାଇନାହାନ୍ତି।
ବେଳେ ବେଳେ।
ହଁ, ମାନେ ପଖାଳ ତ ବହୁତ ଦିନ ହେଲାଣି ସେ ଖାଇନାହାନ୍ତି।
ନେ ରଖିଦେ ଆକୁ।
ଆଉ ସୁନ୍ଦର ସୁନ୍ଦର ସା ସେଲିବ୍ରେଟ ହବ, ଦେଖିଆ। ମା ଲୁଗା ପିନ୍ଧି ବସିଯାଇଛନ୍ତି। ଏ କଲରଟା ତାଙ୍କୁ ବଢିଆ ମାନୁଛି, କହୁଛନ୍ତି ନା ଭଲ ଲାଗୁନି। ତା ପାଇଁ ମିଠା ଏଖା ରେଡି କରିବି। ଖଣ୍ଡେ ରଖିଦେଲି ଠାକୁରଙ୍କ ଭୋଗ ହବା ପାଇଁ। ଛେନାପୋଡ଼।
ଏଥିରେ କ'ଣ ହବ?
ଷ୍ଟିମ୍। ମାଙ୍କର ଷ୍ଟିମ୍ ଭିତରୁ ଛୋଟ ଖଣ୍ଡେ ଆଗେ ଠାକୁରଙ୍କ ପାଇଁ ରଖିଦେଲି। ଯାହା ବି ହେଲେ ବାର୍ଥଡେଟା ମିଠା ଟିକେ ଠାକୁରଙ୍କୁ ଭୋଗ ହବନି। ଏଇ ରହ। ହଁ।
ଭାଇ ଧରିକି ଖାଇବା।
ମା ଏଖା କଟିଂ କରିବେ, ଦେ ସମସ୍ତଙ୍କୁ।
କଣ ସବୁ?
ଝିଅ ଯାକ ଲାଇନରେ ଅଛନ୍ତି, ମାଙ୍କର ବାର୍ଥଡେ ସେଲିବ୍ରେଟ ହବ। ହଁ, କର।
ଦେ, ମୁଁ ଧରିଛି।
ମୁଁ ଧରିଛି।
କାଇଚା।
ନିଅ ନିଅ, ତମେ ମାନେ ସବୁ ନିଅ ନିଅ ନିଅ।
ନିଅ, କେକ୍ ନିଅ।
ତାଙ୍କର ବାର୍ଥଡେ ସେଲିବ୍ରେଟ୍ ହେଇଗଲା ଆଉ ଭାଇ ଭଉଣୀ 2 ଜଣ ଆଉ ଗୋଟେ ଫୋନରେ ଲାଇନରେ ଅଛନ୍ତି।
ଏ ତାକୁ ଉଠା ନା।
ଇଲୋ ମା ଲୋ, ତାକୁ କଣ ଏମିତି କରୁଛି? ହଲର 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 ଚଲେଇଛି ଗଲା ପଡି।
କରୁଛି ପା।
ଯାହା ଯେମିତି ହଉ, ଛୋଟକାଟିଆ ଗୋଟେ ସେଲିବ୍ରେସନ୍ ହେଇଗଲା ଆଉ କେକ୍ କଟିଂ ହେଇଗଲା। ଭିଡ଼ିଓଟି ଏଠି ରଖୁଛି, ଆଉ ବେଶୀ ଲଙ୍ଗ କରୁନି। ଯେହେତୁ ତାଙ୍କୁ ଡାଇବେଟିସ୍, ସେ ବେଶୀ ମିଠା ଫିଠା ଖାଇବାକୁ ପସନ୍ଦ କରନ୍ତିନି, ଛଣାଛଣି ଖାଇବା ବିଶେଷ ଖାଉନାହାନ୍ତି, ସେଥିପାଇଁ। ତାପରେ ଆଜି ସଂକ୍ରାନ୍ତି, ତେଣୁ କରିକି କିଛି ଭଲ ଆଇଟମ୍ କରି ହେଲାନି ସଡ଼ନ୍।
ସେରକମ ତଳେ ଧରିକି ବସିଥା।
ଆଉ ମୋ ସ୍କୁଟିଟା ବି ନାହିଁ ଏଇଖିଣା ମୋ ପାଖରେ, ସେଥିପାଇଁ ମୁଁ ବି ଆଉ ମାର୍କେଟ ଯାଇ କିଛି ଆଣିପାରିଲିନି। ଯାହା ଯେମିତି ହଉ ହାଲକା ଫୁଲକା ହେଇଗଲା। ଛାଡ଼, ଦେଖିବା ପୁଣି ଆଉ କେବେ। ରଖୁଛି ଏଇଠି ଭିଡ଼ିଓଟିକୁ। ସମସ୍ତଙ୍କୁ ଟାଟା, ବାଏ ବାଏ।